ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓଟି କରିବାର କାରଣ ହେଉଛି ତୁମମାନଙ୍କର ବହୁତ ସାରା ପିଲାମାନଙ୍କର ମକ୍ ଟେଷ୍ଟ ଚାହୁଁଥିଲ, ବହୁତ ସାରା ପିଲା ମକ୍ ଟେଷ୍ଟ ଦେବାକୁ ଚାହୁଁଥିଲ ସିପିଇଟିକୁ ନେଇକି, ଠିକ୍ ଅଛି। ତ ସେଇ ପିଲାମାନଙ୍କୁ ଜଣେଇବା ପାଇଁ ମୁଁ ଏଇ ଭିଡ଼ିଓଟି କରିଛି କି ତୁମମାନଙ୍କର ମକ୍ ଟେଷ୍ଟ ଅଲରେଡ଼ି ରେଡ଼ି ହେଇସାରିଲାଣି। ତୁମେମାନେ ଯଦି ମକ୍ ଟେଷ୍ଟ ଦେବାକୁ ଚାହୁଁଛ, ତୁମେମାନେ ମକ୍ ଟେଷ୍ଟ ଦେଇପାରିବ। ଆଉ କେମିତି ଦେବ ତା ଡିଟେଲ୍ସରେ ମୁଁ ତୁମମାନଙ୍କୁ କହୁଛି କି ତୁମମାନଙ୍କୁ ଏଇ ମକ୍ ଟେଷ୍ଟ ପାଇଁ 59 ପେମେଣ୍ଟ କରିବାକୁ ପଡ଼ିବ। 59 ପେମେଣ୍ଟ କରିସାରିଲା ପରେ ତୁମେମାନେ ଏଇ ମକ୍ ଟେଷ୍ଟଟିକୁ ଦେଇପାରିବ। ଆଉ ସେଥିପାଇଁ ତୁମେମାନେ ଯଦି ବେଶୀ କିଛି ଜାଣିବାକୁ ଚାହୁଁଛ, ତ ଟେଲିଗ୍ରାମରେ ଜଏନ୍ ହେଇକି ତୁମେମାନେ ସେଇଠି ମୋତେ କଣ୍ଟାକ୍ଟ କରିପାରିବ। ମିସ୍ ରାଉତ ଟେଲିଗ୍ରାମ ଯେଉଁ ରହିଛି, ତୁମେମାନେ ସେଇଠି ଜଏନ୍ ହେଇକି ମୋତେ କଣ୍ଟାକ୍ଟ କରିପାରିବ। ତ ଏବେ କଥା ଆସୁଛି ତୁମେମାନେ କେମିତି ମକ୍ ଟେଷ୍ଟ ଦେବ। ତ ମୁଁ ଯେଉଁ ଲିଙ୍କଟି ତୁମମାନଙ୍କୁ ସେୟାର କରିବି, ସେ ଲିଙ୍କଟା ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଭଳିଆ ଗୋଟେ ପେଜ୍ ଆସିଯିବ। ଏଇଠି ତୁମମାନଙ୍କୁ କ'ଣ କରିବ ନା ଲଗ୍ଇନ୍ କରିବା ପାଇଁ ତୁମମାନଙ୍କର ମେଲ୍ ଆସିବ, ଠିକ୍ ଅଛି। ଲଗ୍ଇନ୍ ୱିଥ୍ ତୁମମାନଙ୍କ ଗୁଗଲ୍ ବା ଯାହା ବି ତୁମମାନେ ଯେଉଁଥିରେ ଲଗ୍ଇନ୍ କରିବା କଥା, ତୁମେମାନେ ଏଇଠି ଲଗ୍ଇନ୍ କରିବ। ମୁଁ ମଧ୍ୟ ଲଗ୍ଇନ୍ କରିକି ତୁମମାନଙ୍କୁ ଦେଖାଇ ଦେଉଛି। ଏଇଭଳି ତୁମମାନଙ୍କର ଲଗ୍ଇନ୍ ପାଇଁ ଆସିଯିବ। ତୁମମାନେ ଗୁଗୁଲରେ କି କେଉଁଥିରେ କ'ଣ ଲଗ୍ଇନ୍ କରିବ, ଲଗ୍ଇନ୍ଟିକୁ କରିବ। ତ ତୁମେମାନେ ତୁମମାନଙ୍କର ମେଲ୍ ଆଇଡ଼ିକୁ ଦେଇକି, ଠିକ୍ ଅଛି, ମେଲ୍ ଆଇଡ଼ିକୁ ଦେଇକି ଏଇଠି ଲଗ୍ଇନ୍ କରିପାରିବ। ଲଗ୍ଇନ୍ କରିସାରିଲା ପରେ ଏମିତି ଗୋଟେ ଶୋ କରିବ, "Welcome to Miss Rout YouTube channel." ତ ଏମିତି ତୁମମାନଙ୍କର ଶୋ କରିବ। ଶୋ କଲା ପରେ ଏଇଭଳିଆ ଗୋଟେ ଶୋ କରିବ, ଯେଉଁଠିକି ତୁମମାନଙ୍କର କେତେଟା କୋଶ୍ଚିନ୍ କ'ଣ ସବୁ ଡିଟେଲ୍ସ ଶୋ କରୁଥିବ। ଟୋଟାଲ୍ ଟାଇମ୍ ତୁମମାନଙ୍କର 30 ମିନିଟ୍। ଆଉ ଷ୍ଟାର୍ଟ ଯେତେବେଳେ କରିଦେବ, ତୁମମାନଙ୍କର ଏଇଠି 30 ମିନିଟ୍ କାଉଣ୍ଟ ହେଇଯିବ, ଠିକ୍ ଅଛି। 30 ମିନିଟ୍ ତୁମମାନଙ୍କର କାଉଣ୍ଟ ହେଇଯିବ ଯେତେବେଳେ ଷ୍ଟାର୍ଟ ଅପସନ୍ଟିକୁ ତୁମେମାନେ ମାରି ଦେଉଛ। ତ ତୁମେମାନେ ଏଠି ମାରି ମାନେ କରିବାକୁ ଚାହୁଁଛ ତ ଏଇଠି ଷ୍ଟାର୍ଟ କରିବ। ମୁଁ ତ ଏଇଠି କଲେ ତୁମମାନଙ୍କୁ କୋଶ୍ଚିନ୍ ସବୁ ଶୋ ହେଇଯିବ। ତୁମମାନେ କଲେ ହିଁ ତୁମମାନଙ୍କ ପାଇଁ ବେଟର୍। 30 ମିନିଟ୍ ଭିତରେ ତୁମମାନେ 50 କୋଶ୍ଚିନ୍ର ଆନ୍ସର୍ ଦେଇପାରିବ ଏବଂ ଅଲ୍ ଟପିକ୍ର ତୁମମାନଙ୍କର ସବୁ କୋଶ୍ଚିନ୍ ଗୁଡ଼ିକ ଅଛି, ଅଲ୍ ଟପିକ୍ର ହେଲା। କେମିତି ତୁମେ ଟାଇମ୍ ମ୍ୟାନେଜମେଣ୍ଟ ଭିତରେ ତୁମେ ଏସବୁ କୋଶ୍ଚିନ୍ ଦେଇପାରିବ ଆଉ ଏଇଟା ଦେବାରେ ଫାଇଦା କ'ଣ ତୁମମାନଙ୍କର? ପେମେଣ୍ଟ ତ କିଛି ବି ନୁହଁ ତୁମମାନଙ୍କ ପାଇଁ, ମାତ୍ର 59 ରହିଛି ଯଦି ମୁଁ କହିବି। କିନ୍ତୁ ଏଇ ମକ୍ ଟେଷ୍ଟ ମାଧ୍ୟମରେ ତୁମେ ଯେତେବେଳେ ଦେଉଛ, ଯଦି ତୁମମାନଙ୍କର ରସରୁ ତୁମମାନଙ୍କୁ କିଛି କୋଶ୍ଚିନ୍ ଆସୁନି କି ଅଳଙ୍କାରରୁ କିଛି କୋଶ୍ଚିନ୍ ଆସୁନି ବା ଉପନ୍ୟାସକୁ ନେଇକି ତୁମମାନଙ୍କର କିଛି କୋଶ୍ଚିନ୍ ତୁମମାନଙ୍କୁ ଆସୁନାହିଁ, ତ ତୁମେମାନେ କ'ଣ କରିବ? ଦେଖିଲ କେଉଁ ଟପିକ୍ରେ ତୁମମାନଙ୍କର, ଯେତେବେଳେ ସବୁ କୋଶ୍ଚିନ୍ ଆଟେଣ୍ଡ କରିସାରିଲ, ଟୋଟାଲ୍ 50ଟାଙ୍କ କୋଶ୍ଚିନ୍ ତୁମେମାନେ ଆଟେଣ୍ଡ କଲା ପରେ ତୁମମାନଙ୍କର କେଉଁ ଟପିକ୍ର ଭୁଲ ହେଉଛି, କେଉଁ ଟପିକ୍ର ତୁମମାନଙ୍କର ଭୁଲ ହେଉଛି, ତୁମେମାନେ ଯେତେବେଳେ ଜାଣିଲ, ତୁମେମାନେ ପୁଣି କ'ଣ କରିବ ନା ଏଇ ମକ୍ ଟେଷ୍ଟ ପୂର୍ବରୁ ମାନେ ଦେଇସାରିବା ପରେ ତୁମେମାନେ ଯାଇକି ସେଇ ଟପିକ୍ଟି ପୁଣି ପ୍ରିପେୟାର ହେବ, ବୁଝିପାରିଲ? ତ ଏଇଟା ତୁମେମାନେ କେତେବେଳେ ଦେବ ନା ଯେତେବେଳେ ସବୁ ଟପିକ୍ ଓଭରାଲ୍ ତୁମେମାନେ ପଢ଼ି ସାରିଥିବ, ସେତେବେଳେ ଏଇ ମକ୍ ଟେଷ୍ଟଟି ତୁମେମାନେ ଦେବ। ଆଉ ଯେଉଁମାନେ ଦେବ, ତୁମେମାନେ ମୋ ସହିତ ଟେଲିଗ୍ରାମରେ କଣ୍ଟାକ୍ଟ କର। ତୁମେମାନେ ଏଇ ମକ୍ ଟେଷ୍ଟ ବିଷୟରେ ସବୁକିଛି ଜାଣିକି ତୁମେମାନେ ଏଇ ମକ୍ ଟେଷ୍ଟଟି ଦେଇପାରିବ, ଠିକ୍ ଅଛି। ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର କେତୋଟି ମକ୍ ଟେଷ୍ଟ ମୁଁ ନେଇ ଆସିବି। ତୁମେମାନେ ଯଦି ଦେବାକୁ ଚାହୁଁଛ ତ 59 ଦେଇକି ଏଇ ମକ୍ ଟେଷ୍ଟଟି ଦେଇପାରିବ।